News Fuse, News Fuse.
ସୈନିକ ଆକ୍ରମଣ। ଏଇ ଆଲୋ ହେଇ, ତମେ କ'ଣ ମହାଭାରତ ଯୁଦ୍ଧ ଦେଖେଇବ ନା କ'ଣ ଆଜି ନ୍ୟୁଜ୍ ଫ୍ୟୁଜ୍ରେ? ନା ମୋ ଭାଇ, ଆଜି ମହୁମାଛି ଆଟାକ୍ କରିବେ। ଆଲୋ, କାହା ଉପରେ? କଂଗ୍ରେସ ଭର୍ସେସ୍ ମହୁମାଛି। କୃଷି ମନ୍ତ୍ରୀଙ୍କର ଧାନ ମାପ ବି ଅଛି। ବୟସ ଗଡ଼ିଲାଣି, ମନ ଉଚ୍ଛନ୍ନ, ଥଣ୍ଡା ପାଗରେ ଗରମ, ଆଉ ଶେଷକୁ କଂଗ୍ରେସ ମଶାରୀ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଯାହା କୁହନ୍ତୁ ଆଜ୍ଞା, ବିଜେଡ଼ି ସରକାର ପାୱାରରୁ ଗଲା ଦିନଠୁ ରାଜରାସ୍ତାରେ ଗୋଟେ ଲଢ଼େଇ ଏଯାଏଁ ହେଲାନି ହୋ, ମାନେ ଆନ୍ଦୋଳନ ବା। କି କଥା କିଲୋ, ତମେ ଆନ୍ଦୋଳନ କରିବାକୁ ଦଳବଳ ଘେନି ଆଉଥିବ, ସେକଟରୁ ତୁମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ବାବୁ ମ୍ୟାଡ଼ାମ ମାନେ ବି ଦଳବଳ ଘେନି ଆଉଥିବେ, ତାପରେ ଧସ୍ତାଧସ୍ତି, ପେଲାପେଲି, ଓ ସେ ଯେଉଁ ମଜା! ନାରାୟଣ ନାରାୟଣ, ତୋ ମନବାଞ୍ଛା ପୂରଣ ହେଲା। ଆଇଁ ଦେଖୁନା, ଏଠି ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଟମାଟୋ ଦିଶିଲାଣି। ଖାଲି କ'ଣ ଟମାଟୋ କି ଆଜ୍ଞା, ତା ସାଙ୍ଗରେ ଅଣ୍ଡା ବି ଦିଶିଲାଣି। ଇଲୋ ବୋଉ, ତା ମାନେ ନଈରେ ବାଳିଆ ଚହଟିଲା, ଟମାଟୋ ଅଣ୍ଡାରେ ଖେଳ ହବରେ ନାରାୟଣ, ପୁଣି କଂଗ୍ରେସିଆ ଲେଉଟିଲେ। ହେଇ ଦେଖ ଏ ଭାଇଙ୍କ ହାତକୁ, ବୋଲିଂ ପୂର୍ବରୁ ଜାଡ଼େଜା ବଲ୍ଟାକୁ 360 ଡିଗ୍ରୀ ଘୁରେଇକି ପକେଇଲା ଭଳିଆ ଅଣ୍ଡାଟାକୁ ନଖେଇକି ଧଇଲେଣି। ହେଇ ହାତରେ ଥିବା ବ୍ୟାନରକୁ ଟିକେ ଦେଖ, କ'ଣ ଲେଖା ହେଇଛି। ନା ନାଇଁ, ସତରେ ତମେ ଯାହା କୁହ, ଆନ୍ଦୋଳନ କରିବ ମାନେ ଆମ ଛାତ୍ର କଂଗ୍ରେସ ଭଳିଆ କରିବ, ପୁରା ଟାର୍ଗେଟକୁ ଆଟାକ୍। ଦେଖୁନାହାନ୍ତି, ଯୋଉଠି ଇସ୍ୟୁ, ମାନେ ଯୋଉଠି ଇସ୍ୟୁ ହଟ୍, ସେଇଠି ଆନ୍ଦୋଳନ। ଆଉ ନୁହଁ ଆଉ କ'ଣ? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଗିରଫ ଦାବିରେ ଚାଲିଛି ଏ ଆନ୍ଦୋଳନ ନା କ'ଣ ଭାଇ? କ'ଣ ପାଇଁ ଏ ଆନ୍ଦୋଳନ ଟିକେ କହିବ କି?
ବିଷ୍ଣୁପଦ ସେଠୀ ଭଳିଆ ଦୁର୍ନୀତିଖୋର ଅଫିସର ଓଡ଼ିଶା କେବେ ଦେଖିନଥିଲା। ଏଜୁକେସନ ଡିପାର୍ଟମେଣ୍ଟ ଥିଲାବେଳେ କୋଟିଏ ଟଙ୍କା ହଡପ କରି ଖାଇଲେ, ତଡ଼ା ଖାଇଲେ। ଏବେ ମୁଖ୍ୟମନ୍ତ୍ରୀ ଯାହାକୁ ମାନେ ବ୍ଲାକଲିଷ୍ଟେଡ ଘୋଷଣା କରୁଛନ୍ତି ବିଧାନସଭା ଭିତରେ, ତାକୁ 300 କୋଟି ଟଙ୍କାର କାମ ଦେଇଛନ୍ତି ୱାକର୍ସ ଲିମିଟେଡ।
ହଁ ଭାଇ, ତା ଠିକ ଯେ, ହେଲେ ଆପଣମାନେ ଏ ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ ଟିକେ କହୁନାହାନ୍ତି।
ତୁରନ୍ତ ଏକୁ ଗିରଫ ନ କଲେ ଓଡ଼ିଶାର ଦୁର୍ନୀତି ଅଫିସରକୁ ରୋକ ଲଗାଯାଇ ପାରିବନି, ଦୁର୍ନୀତି ରୋକ ଲଗାଯାଇ ପାରିବନି। ତୁରନ୍ତ।
ଓହୋ, ତା ମାନେ ତୁରନ୍ତ ଗିରଫ ଆପଣମାନଙ୍କର ଦାବି, ଏଇଆ ତ?
ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ନାରଣ, ତୁରନ୍ତ ପଳା, ତୁରନ୍ତ ପଳା। ଆଲୋ, ଯୋଉଠି ଅଛୁ ସେଇଠି ନହେଲେ ଶୋଇ ପଡ଼େ, କ'ଣ କୋଉଠି ଅଛି ନହେଲେ ଘୋଡ଼େଇ ହେଇ ପଡ଼େ। ଆଲୋ, ଆଟାକ୍ ପା ଆରମ୍ଭ ହେଇଗଲାଣି। କି କଥା କହୁଛ ତମେ ନାରାୟଣ ବାବୁ? କିରେ, ପୋଲିସ ବାବୁମାନେ ତ ସେଠି ସୁନା ପିଲା ଭଳିଆ ଠିଆ ହେଇଛନ୍ତି, ଆଟାକ୍ ପୁଣି କିଏ କଲା ବା? ଭାଇ, ଏତେ କଥା କହିବାକୁ ଆମ ପାଖରେ ଟାଇମ୍ ନାହିଁ। କଥାରେ ଅଛି, ଯ ପଳାୟତି ସ ଜୀବତି, ତେଣୁ ଯେତେ ଶୀଘ୍ର ପାରୁଛ ପଳାଅ। ଆଲୋ ହେ, ଏଠି ତ ସବୁ କିଏ କ'ଣ ଛିନିକାନି ଆଇକି ଡିଆଁ ମାଇଲେଣି। ଆଲୋ, କିଏ ଆଟାକ୍ କଲା କି? ତାଲିବାନୀ ନା ମୁଜାହିଦିନ ବା? ମଲା ତମର ଯୋଉ କଥା। କିରେ, ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ସେମାନେ କାହିଁକି ଆଟାକ୍ କରିବେ? ମହୁମାଛି ଆଟାକ୍ କଲେଣି ହୋ, ଶୁଣୁନାହାନ୍ତି, କିଏ ବା ସେଇ କଥା କହିଲେଣି।
ମହୁମାଛି, ମହୁମାଛି, ମହୁମାଛି।
ଆଲୋ ହେ, ସତେ ତ ଇଏ ମହୁମାଛି ପୁରା ଆନ୍ଦୋଳନକାରୀ ବାଲାଙ୍କୁ କିଲିବିଲି କରି ପକେଇଲେଣି। ଆଉ ଦେଖୁନାହାନ୍ତି, ପୁରା ଛତ୍ରଭଙ୍ଗ ଅବସ୍ଥା। ଆନ୍ଦୋଳନକାରୀଙ୍କୁ ଟିକେ ଦେଖ, ଆନ୍ଦୋଳନ କଭରେଜ କରୁଥିବା ମିଡ଼ିଆ ବାଲାଙ୍କୁ ଟିକେ ଦେଖ, ଆନ୍ଦୋଳନକୁ ରୋକିବାକୁ ଆଇଥିବା ପୋଲିସ ବାବୁମାନଙ୍କୁ ବି ଟିକେ ଦେଖ। ଦେଖୁନାହାନ୍ତି, କିଏ ବସି ପଇଲାଣି, କିଏ ଶୋଇ ପଇଲାଣି, କିଏ 80 ବର୍ଷର ବୁଢ଼ା ଲୋକ ଭଳିଆ ଅଣ୍ଟା ଭାଙ୍ଗିକି ଗୁରୁଣ୍ଡି ଗୁରୁଣ୍ଡି ଚାଲିଲାଣି। ଇଏ ନୀଳ ପଞ୍ଜାବୀ ପିନ୍ଧା ଭାଇଙ୍କୁ ଟିକେ ଦେଖ, ୟାଙ୍କୁ ବୋଧେ ପୁରା ଭଲିକି ବିନ୍ଧି ଦେଇଛି। ଆଉ ଦେଖୁନାହାନ୍ତି, ଭାଇଟା ମୋର ପୁରା କିଲିବିଲା ହେଇଗଲାଣି। କିଲୋ ଦେଖ ବା, ସେ ରାସ୍ତା ପାର ହେଇଗଲାଣି, ତଥାପି ଏ ନିଆଁ ନଗା ମହୁମାଛି କ'ଣ ଛାଡ଼ୁଛନ୍ତି କି? ଇଲୋ ହେଇ ଦେଲେ, ଆଉ ଇଏ ବାଇକ୍ ବାଲା ଭାଇଙ୍କୁ ବିନ୍ଧି ଦେଲା। ଆଉ ଦେଖୁନାହାନ୍ତି, ବାଇକ୍ ଧରି ଛିନିକାନି ହେଇକି ଧାଇଁଲେଣି। ଲାଗୁଛି କେଉଁ ଜାଗାରେ ଦେଇଦେଲେ କି କ'ଣ। ଆଉ ଏଇ ଦେଖୁନାହାନ୍ତି, ଏଠି କିଏ ସବୁ ବ୍ୟାନର ଘୋଡ଼େଇ ହେଇକି ଲୁଚିଛନ୍ତି। ସତରେ କି ଅବସ୍ଥା କହିଲେ। କିଲୋ, କେଡ଼େ ଦର୍ପ ଥିଲା ଏଇ କେଇ ମିନିଟ୍ ତଳେ, ସବୁ ଭାଙ୍ଗି ରୁଜିକି ଚୁନା। ମିଡ଼ିଆ ବନ୍ଧୁମାନଙ୍କ କଥା ଛାଡ଼ନ୍ତୁ ହୋ, ତାଙ୍କ ପାଖରେ ତ ଅସ୍ତ୍ର ନାହିଁ, ହେଲେ ଅସ୍ତ୍ର ଧାରଣ କରିକି ପୋଲିସ ଭାଇ ଭଉଣୀମାନେ ତଳେ ଆଣ୍ଠେଇ ପଇଲେଣି। ହେଇଲୋ, ଏଠି ପୁଣି କିଏ ବା? ଇଏ କ'ଣ ଏମିତି ରାସ୍ତା ଉପରେ କଚରା ଗାଡ଼ିରୁ ଗଳି ପଡ଼ିଥିବା ଅଳିଆ ବସ୍ତା ଭଳିଆ ପଡ଼ିଛନ୍ତି? ଭାଇ, କିଛି କୁହନି, କିଛି କୁହନି। ସେଇ ଏକମାତ୍ର ଆନ୍ଦୋଳନକାରୀ, ଯେମିତି ଯାହା ହଉ ପଛେ ଆମକୁ ଟିକେ ବାଇଟ୍ ଦେଇଦିଅନ୍ତୁ, ଆମର ଚାଲିବ। ଆଲୋ, ଇଏ କିଏ ଆଜ୍ଞା? ଇଏ ବି ଆନ୍ଦୋଳନକାରୀ। ଆଉ ଦେଖୁନାହାନ୍ତି, ହାତରେ ଟମାଟୋ ଧରିକି ଆଣ୍ଠେଇଛନ୍ତି। ମହୁମାଛିଙ୍କ ଖେଳ ସରିଲେ ସେ ତାଙ୍କ ଖେଳ ଆରମ୍ଭ କରିବେ। ହଇରେ ନାରାୟଣ, ଇଏ ନାଟକର ମେନ୍ ଗୋବର୍ଦ୍ଧନକୁ ଟିକେ ଦେଖାନି, ମାନେ ମହୁମାଛିଙ୍କୁ ବା। ହେଇ ଭାଇ, ସେ ଗଛ ଡାଳକୁ ଦେଖୁନାହାନ୍ତି, ପୁରା କ୍ୱାର୍ଟର ତୋଳିକି ରହିଲା ଭଳିଆ ରହିଛନ୍ତି। ନା ନା ନାରାୟଣ, ଆମକୁ କାହିଁକି ଏ ମହୁମାଛିଙ୍କର ନିୟତ ଉପରେ ସନ୍ଦେହ ଆଉଛି? କ'ଣ ପାଇଁ ସନ୍ଦେହ ଆଇଲା ଆଜ୍ଞା? ପ୍ରଥମେ ଏଇ ଆନ୍ଦୋଳନକାରୀ ଭାଇ କ'ଣ କହୁଛନ୍ତି ଶୁଣି ଦିଅନ୍ତୁ, ତାପରେ ଆମେ କହିବୁ।
ମହୁମାଛି ମୋହନ ବିଷ୍ଣୁପଦ ସେଠୀ ତାଙ୍କ ଘର ପ୍ରାୟୋଜିତ କରିକି ମୋହନ ବିଷ୍ଣୁପଦ ସେଠୀ, ମୋହନ ମାଝୀ ମିଶିକି କରିଛନ୍ତି।
ହ୍ୟାଲୋ, ସିଏ କେମିତି କଲେ କିଲୋ? ମହୁମାଛି କ'ଣ ପୋଲିସ ବାଲା ହେଇଛନ୍ତି ଯେ ଧ କହିଲେ ମାଡ଼ିଯିବେ? ବରଂ ଆମ ନାରଣର ଯେତିକି ଯାହା ହୃଦବୋଧ ହେଉଛି, ଯେହେତୁ ବଡ଼ ବଡ଼ିଆ ହାକିମ ହୁକୁମାଙ୍କର ଏରିଆ ଏଇଟା, ମାଟି ଉପରେ ଯେତିକି ମହୁ ମାଟି ତଳେ ବି ସେତିକି ମହୁ। ସେଇ ମହୁର ସନ୍ଧାନ ପାଇ ମହୁମାଛି ଥାକି ଯାଇଛନ୍ତି। ଆଉ ଆପଣ ଯେହେତୁ ସେଇ ହାକିମ ହୁକୁମାଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କହିଲେ, ତେଣୁ ମହୁମାଛି ତାତିଗଲେ। ଆଉ ଆପଣଙ୍କର ତ ଯାହା ହେଲା ହେଲା ଆଜ୍ଞା, ଆପଣଙ୍କ ପାଇଁ ଆମ ମିଡ଼ିଆ ବାଲା ବିଚରା ପୁରା ଲହୁ ଲୁହାଣ ହେଇଗଲେଣି, ଦେଖୁନାହାନ୍ତି। ଓ ହେଇଲୋ, ଶୁଣ ବା, ଆହୁରି କ'ଣ କହିଲେଣି।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ। ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ହେଇଠି ଭାଇ, ଆ ଦିଲ୍ଲୀ ତ ବହୁତ ଦୂର, ଆପଣ ଆଗ ଆନ୍ଦୋଳନଟାକୁ ଏଇଠି ସାଇଲେ, ନହେଲେ ସବୁ ଏଇନେ ହସ୍ପିଟାଲ ଯିବେ। ଆଉ ନା ମ, ତମ କଥାରେ ନା କ'ଣ, ସେଗୁଡ଼ା ପଣ କରିକି ଘରୁ ଆଇଛନ୍ତି, ଆଜି ଅଣ୍ଡା ଟମାଟୋ ଫିଙ୍ଗିବେ, ନହେଲେ ତାଙ୍କ ହଜମ ହେବନି ହୋ। ଆଉ କହୁନାହାନ୍ତି, ଯେ ବୀର ଦର୍ପରେ ଆଇଛନ୍ତି ତାଙ୍କୁ ଏ ସାମାନ୍ୟ ମହୁମାଛି ଅଟକେଇ ଦେବ? ହେଇ ଦେଖ ଦେଖ, ଅଣ୍ଡା ଟମାଟୋ ପଇଲା ଦେଖ। ହେଇଠି ଭାଇ, ପଇଲା ଯେ, ହେଲେ ପୁଣି ସିଆଡ଼ୁ କାଉଣ୍ଟର ଆଟାକ୍ ଆରମ୍ଭ ହେଇଗଲା, ମାନେ ମହୁମାଛିଙ୍କର। ତାପରେ ତ ପୁଣି ଯେଝା ଜାଗାରେ ଯେଝା ଶୋଇପଇଲେ। ଆଉ ସତରେ ଭାଇ, କଂଗ୍ରେସିଆଙ୍କ ବେଳା ଖରାପ। ଆଉ ଶେଷରେ ମହୁମାଛି ବି ତାଙ୍କ ରାଗ କଂଗ୍ରେସିଆଙ୍କ ଉପରେ ଝାଡ଼ିଦେଲେ। ଛାଡ଼ ଭାଇ, ଆମର ଇଏ କାମୁଡ଼ା କମଡ଼ି ଭିତରେ, ସରି, ମହୁମାଛି ବିନ୍ଧାବିନ୍ଧି ଭିତରେ ପଶିବାର ନାହିଁ। ତେଣୁ ଚାଲନ୍ତୁ, ଇଏ ଜାଗା ଛାଡ଼ିକି ଆମେ ପଳେଇବା। ଭାଇ, ଯାହା କୁହନ୍ତୁ ଆଜ୍ଞା, ମନରେ ଖୁସି ହାଉଯାଉ ହେଉଛି ଯେ, ହେଲେ ଭିତରେ ଭିତରେ ଡରଟା ବି ଖାଇଯାଉଛି। ଏଇ ଯେଉଁ ଧାନ କଥା ବା, ସରକାର କୁଇଣ୍ଟାଲ ପିଛା ରେଟ୍ ସିନା 1000 ବଢ଼େଇ ଦେଲେ, ହେଲେ ଚାଷୀ ଟଙ୍କା ଠିକ୍ଠାକ୍ ପାଇବେ ତ? ଅବଶ୍ୟ ମନ୍ତ୍ରୀ କହିଥିଲେ ଯେ ଅଫିସର ମାନେ ମଣ୍ଡି ଜଗିବେ, କିନ୍ତୁ ସେଇଠି ବା ଆମର ବେଶୀ ଟେନସନ୍ ଆଜ୍ଞା। ମାନେ ଏଇନେ ବାଡ଼ ପା ବେଶୀ ଫସଲ ଖାଇଯାଉଛି। ନାଇଁ ନାଇଁ ଭାଇ, ଆପଣ ସେ ଟେନସନ୍ ନିଅନ୍ତୁନି ହୋ, ମୁଣ୍ଡରୁ ପୁରା କାଢ଼ି ଦିଅନ୍ତୁ। ମାନେ ଆମ କହିବା କଥା, ପୁରା ବେଧଡ଼କ ହେଇଯାଆନ୍ତୁ ଯେ ଚାଷୀଙ୍କୁ ଏଥର ତାଙ୍କ ପ୍ରାପ୍ୟରୁ ଟଙ୍କାଟିଏ ବି କାଟିବାର କାହାର ସାହସ ନାହିଁ। ଆଲୋ ହେଇ, ଇଏ ପା ଆମ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ସାର୍। ହଇରେ ନାରାୟଣ, ସାର୍ ଏଠି କରୁଛନ୍ତି କ'ଣ? ମଲା, ଦେଖୁଛ ପା ଧାନ ଓଜନ କରୁଛନ୍ତି, ପୁଣି ପଚାରୁଛ କରୁଛନ୍ତି କ'ଣ? ହଁ ଯେ ଭାଇ, ହେଲେ ଇଏ 1000 ଟଙ୍କାର ମୋହରେ ଶେଷରେ କନକ ସାର୍ଙ୍କ ଭଳିଆ ରାଜା ଲୋକ ବି ଧାନ ମାପିଲେ। ଆ ନା ମ, ତମେ କ'ଣ କହୁଛ ଟିକେ ଭାବିକି କହୁଛ ଟି? ସାର୍ ଏଠି ନିଜ ଧାନ ମାପିବା ପାଇଁ ଆସିନାହାନ୍ତି, ବରଂ ଚାଷୀମାନଙ୍କ ଧାନର ମାପ ଓଜନ ଠିକ୍ ରହୁଛି କି ନାହିଁ ସେଇଟା ପରୀକ୍ଷା କରିବାକୁ ଆଇଛନ୍ତି। ମାନେ ସାର୍ ଏଠି ମଣ୍ଡିକୁ ଆସୁଥିବା ଜଣେ ଚାଷୀଙ୍କର ଧାନକୁ ଓଜନ କରୁଛନ୍ତି।
କୋଉ ଚାଷୀର ଧାନ?
ହେଇପାଇ ଓଜନ କରିସାରି ସାର୍ ପଚାରିଲେଣି, କୋଉ ଚାଷୀର ଧାନ ଇଏ? ସତରେ କିଏ ସେ ଭାଗ୍ୟବାନ ଚାଷୀ କିଏ ଜାଣି, ଯାହାଙ୍କର ଧାନ ଖୋଦ କୃଷି ମନ୍ତ୍ରୀ ମାପିଲେ। ଟିକେ ଦେଖି ଦେଖି ଦେଖି। ହେଇ ଲୋ, କିଏ କହିଲା ବୋଧେ ଚାଷୀ ଆସିନଥିବ। ସାର୍ ବି ଆଶ୍ଚର୍ଯ୍ୟ ହେଇ ପଚାରିଲେଣି, ଆସିନଥିବ? ଆଉ ତା ଧାନ କେମିତି ଏଠିକି ଆଇଲା? ନା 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 ନା, ଚାଷୀ ଆସିଛନ୍ତି ନା, ହେଇ ଦେଖୁନାହାନ୍ତି, ଆସିକି ମନ୍ତ୍ରୀଙ୍କ ପାଖରେ ଠିଆ ହେଇଗଲେଣି।
ଆନାଲାଇଜରରେ ପକେଇକରି ୟାକୁ ଆନାଲାଇଜ କରିକରି ତାର ରିପୋର୍ଟଟା କାଢ଼ନ୍ତୁ।
ମଲା ମଲା, ଦେଖ ବା, କନକ ସାର୍ ତାଙ୍କ ଧାନ ମାପ ଓଜନ ବାବଦରେ କେତେ କଥା କହିଲେଣି, ହେଲେ ସିଏ କାହିଁକି ସେଗୁଡ଼ା ଶୁଣିବେ? ସିଧା ଫଟୋ ପୋଜ ମୋଡ଼କୁ ପଳେଇ ଆଇଲେଣି।
କରିକରି ତାର ରିପୋର୍ଟଟା କାଢ଼ନ୍ତୁ।
ହଁ ମୋ ଭାଇ, ଫଟୋ ଉଠା ହେଇଗଲା, ଏବେ ତ ଟିକେ ହଲଚଲ ହୁଅ। କି କଥା ତମେ କହୁଛ ନାରାୟଣ ବାବୁ? କିରେ, ଧାନ ଇଏ ବର୍ଷ ନହେଲେ ଆର ବର୍ଷ ହବ। ମନ୍ତ୍ରୀ ତ ମନ୍ତ୍ରୀ, ଖୋଦ ଉପମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠେଇବାର ସୁଯୋଗ କ'ଣ ଆଉ ମିଳିବ? କ'ଣ କହିଲେ ଆଜ୍ଞା? ଧାନର ପା କ'ଣ ଗୁଣାତ୍ମକ ମାନ ଫାନ ପରୀକ୍ଷା କାଳେ ହେଉଛି, ଯାହାଫଳରେ କଟନୀ ଛଟନୀ ବନ୍ଦ ହେଇଛି। ହଁ ପା, ଏଠି ସେଇଆ ହେଲାଣି, ଦେଖୁନାହାନ୍ତି, ଇଏ ଭାଇ ଧାନ ପରୀକ୍ଷା କରୁଛନ୍ତି, କନକ ସାର୍ ପୁରା ଏକ ଲୟରେ ଦେଖୁଛନ୍ତି। ହେଇ ଚେକ୍ ଚାକ୍ କରିସାରିକି ରିପୋର୍ଟ ବି ପଢ଼ିଲେଣି।
13.8% 17% ପର୍ଯ୍ୟନ୍ତ ପରମିଶନ।
ସତରେ ନାରାୟଣ, ତୋ କଥା ଆମେ ମାନିଗଲୁ। ଆଉ ଏଥର ଚାଷୀଙ୍କ ଧାନରୁ ମୁଠିଏ ବି କେହି ମାରି ଖାଇପାରିବେନି। ଆଉ କହୁନାହାନ୍ତି, ଖୋଦ କୃଷି ମନ୍ତ୍ରୀ ଯଦି ମଣ୍ଡିରେ ବୁଲାବୁଲି କରିକି ଏମିତି ଧାନ ଫାନ ଓଜନ କରିବେ, ଅସାଧୁ ମିଲର ତ ଦୂର କଥା ଆଜ୍ଞା, କୋଇଲି କୁଆ ବି ଏ ଧାନରେ ମୁହଁ ମାରିପାରିବେନି। ବନ୍ଧୁ, କହି ରଖୁଛୁ, ଏ ଦୃଶ୍ୟ ହେଲା ମାଲକାନଗିରି ଜିଲ୍ଲାର। କୃଷିମନ୍ତ୍ରୀ କନକବର୍ଦ୍ଧନ ସାର୍ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମଣ୍ଡିରେ ଏମିତି ଯାଞ୍ଚ କରୁଛନ୍ତି। ଓକେ, ଚାଲ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ସ୍ୱାମୀକୁ ଡାକିକି ସ୍ତ୍ରୀ କହିଲେ, ହୟ ଶୁଣୁଛ, ତମେ ଯେଉଁ ଦିନକୁ ଦିନ ଚନ୍ଦା ହେଇଯାଉଛ, ତୁମ ସାଙ୍ଗରେ ବୁଲିବାକୁ ମୋତେ ଭଲ ଲାଗୁନି, ମୋତେ ଲାଗୁଛି ମୁଁ ଯେମିତି ଆଣ୍ଟି ହେଇଗଲି କି। ଆଉ ଏକଥା ଶୁଣିକି ସ୍ୱାମୀ ଟିକେ ଗମ୍ଭୀର ହୋଇ କହିଲେ, ହୁଁ, ମୁଁ ବି ସେ କଥା ଭାବୁଛି। ଶୁଣ, ମୁଁ ଭାବୁଛି ଯାଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦେବି, ମାନେ ଚୁଟି ଲଗେଇଦେବି, ଖର୍ଚ୍ଚ ପାଖାପାଖି 3 ଲକ୍ଷ ଲାଗିଯିବ। ଏକଥା ଶୁଣିକି ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ କହିଲା, କ'ଣ ହେୟାର ଟ୍ରାନ୍ସପ୍ଲାଣ୍ଟ କେତେ ଖର୍ଚ୍ଚ ହେବ? 3 ଲକ୍ଷ। ହେଇଠି ଶୁଣୁଛ, 3 ଲକ୍ଷ ଖର୍ଚ୍ଚ କରି ଚୁଟି ନ ଲଗେଇକି ବରଂ ମୋ ପାଇଁ ଗୋଟେ ସେଇ ପଇସାରେ ସୁନା ନେକଲେସଟେ କିଣି ଆଣ। ମୁଁ ଚନ୍ଦା ମୁଣ୍ଡକୁ ମ୍ୟାନେଜ୍ କରିଦେବି। ବ୍ରେକ୍।
News Fuse, News Fuse, News Fuse.
ହଇରେ ନାରାୟଣ, ଗୋଟେ କଥା କହିଲୁ, ଶାହରୁଖ ଖାନକୁ କିଏ ବାଦଶାହ କଲା? କିଏ? କ'ଣ ୟଶ ଚୋପ୍ରା? ତେରିକା, ଆରେ ଏଇ ତମ ଆମ ଭଳିଆ ଲୋକ। ଆଚ୍ଛା କହିଲେ କି ପୁଷ୍ପାକୁ କିଏ ଫେମସ୍ କଲା? କିଏ କ୍ରେଜ୍ ବଢ଼େଇଲା ପୁଷ୍ପାର? ଏଇ ତମ ଆମ ଭଳିଆ ଲୋକ। ଲୋକ ଯଦି ଦେଖୁନଥାନ୍ତେ, କ୍ରେଜି ନଥାନ୍ତେ, ତାହେଲେ କଳାକାରଟା ଉଠି ପାରିଥାନ୍ତା କି? ଆଉ ସେମାନେ ନଥିଲେ କଳାକାରଟିଏ ତା କଳାକୁ ମାରି ସାରନ୍ତାଣି। କେବଳ ଦର୍ଶକଙ୍କ ଯୋଗୁଁ ହିଁ କଳାକାରଟି ତା କଳାକୁ ବଞ୍ଚେଇ ରଖିବାର ପ୍ରେରଣା ପାଇଛି। ତେଣୁ ଚାଲନ୍ତୁ, ଆଜି ସେମିତି କିଛି କଳାର ପୂଜାରୀଙ୍କୁ ଭେଟିବା।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଯାହା ହଉ।
ଆଲୋ, କଳାରୀ ପୂଜାରୀଙ୍କୁ ଭେଟେଇବ କହିକି ତମେ ଇଏ କାହା ସାଙ୍ଗରେ ଆଣିକି ଆମ ଭେଟ କରେଇଲେଣି ବା? ଆରେ ଭାଇ, ଯୋଉଠି କଳା ଥିବ କଳାକାର ଥିବେ, କଳାର ପୂଜାରୀ ବି ସେଇଠି ରହିବେ ନା ଆଉ। ତେଣୁ ଆଗ କଳାକାରକୁ ଦେଖ। ଇଲୋ ହେ, ଇଏ ପା ଆମ ଯାତ୍ରା ପାର୍ଟି ନିଶା ମହାରଣା ଅପା ନା କ'ଣ? ହଁ ତ, ଆଉ ତାଙ୍କରି ଭଳିଆ ସାଇଡ଼ରୁ ନାଗୁଛି। ଭାଇ, ସାଇଡ଼୍ ତ ତାଙ୍କ ଭଳିଆ, ହେଲେ ଡାଇଲଗ୍ଟା କାହିଁ ଅଲଗା ନାଗୁଛି?
ପବନରେ ଭାସି ଯାଉଥିବା ଶୁଖିଲା ପତ୍ରକୁ ଯଦି କେହି ପଚାରେ, ତୁ ଯାଉଛୁ କୁଆଡ଼େ? ଉତ୍ତର ନଈ, ନଈ ସୁଅରେ ତୁ ଭସିଯିବୁନି? ଶୁଖିଲା ପତ୍ରଟି
ଆଇଁଷ ବାରିରେ ଅରୁଆ ଡାଲମା ଭଳିଆ ଫିଲ୍ ହେଉଛି। ଆଉ କହୁନାହାନ୍ତି, ଇଏ ବେଶକୁ ଇଏ ଇମୋସନାଲ ଡାଇଲଗ୍। ନା ମୋ ଭାଇ, ତମେ ଆଉ ଏତେ ଖୋଜନି, କାହିଁକି ନା ତମେ ଯାହା ଖୋଜୁଛ ମନ୍ତ୍ରୀ ପା ତାକୁ ବ୍ୟାନ୍ କରିସାରିଲେଣି। ଆଉ ଶୁଣିନ କି, ଯାତ୍ରାରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବନି ବୋଲି ରୋକଠୋକ କହିଛନ୍ତି ଆମ ସଂସ୍କୃତି ମନ୍ତ୍ରୀ। ଲାଗୁଛି ସେଇ ଯୋଗୁଁ ଏଠି ପରିବେଶ ପୁରା ଶାଳୀନତାରେ ଭରି ଯାଇଛି। ଆଉ ଏଇ ଆଲୋ ଆଲୋ, ହଠାତ୍ କ'ଣ ପାଗ ପୁରା ଓଲଟି ଗଲା? ଇମୋସନାଲ ଭିତରେ ଆଇଟମ କୁଆଡ଼େ ଆଇଲା ବା? କିଲୋ, ମନ୍ତ୍ରୀ ପା ମନା କରିଥିଲେ। ନା ମୋ ଭାଇ, ତମର ଯୋଉ କଥା କି ମନ୍ତ୍ରୀଙ୍କ କଥା ଶୁଣିଲେ ଇଆଡ଼େ ଏମାନଙ୍କ ପିଣ୍ଡରୁ ପ୍ରାଣ ପଳେଇବ ହୋ। କାହାର? ଏଇ ଦେଖଣାହାରୀଙ୍କର। ଆଉ ଦେଖୁନାହାନ୍ତି, ଦେଖ ଦେଖ ଦେଖ, ତାଙ୍କ ଅବସ୍ଥା କ'ଣ ହେଲାଣି ଦେଖ, କ'ଣ ସେ ହଉଛନ୍ତି। ମାନେ ୟାକୁ ଦେଖିବାକୁ ପୁରା ମଞ୍ଚ ଆଡ଼କୁ ମାଡ଼ି ଆଇଲେଣି। ହେଇ ଫେଣେ ଫୋନ୍ ଉଠେଇକି ସବୁ ରେକର୍ଡ କରି ପକେଇଲେଣି। ହଁ, ଠାକୁରଙ୍କ ଧଣ୍ଡା ତ ଏଇନେ ପାଇବେ, ଘରେ ନେଇକି କାଲି ସକାଳେ ଟିକେ ପାଇବେ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଟିକେ ଟିକେ ପାଇବେ। ଓ ହେଇ ଦେଖ ଦେଖ, ଏ ଭାଇଙ୍କୁ ଦେଖ, ମାନେ ବାଉଁଶରେ ତାଙ୍କ ମୁଣ୍ଡ ବାଜିଲାଣି ପଛେ ସିଏ କିନ୍ତୁ ଫୁଲ୍ ଏକ୍ସାଇଟେଡ୍। ମାନେ ହାତରେ ମୋବାଇଲ, ମୁହଁରେ କି ତୃପ୍ତି ଭାବ। ସତରେ ଅର୍ଜୁନ ବି ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିକି ଏତିକି କୃତ୍ୟ କୃତ୍ୟ ହେଇନଥିବେ ମ। ହଁ ମୋ ଭାଇ, ସିଏ ତ ହେଲେ ଟୋକା ଟୋକଳିଆ ଲୋକ, ସେ ତାଙ୍କର ହେବେ। ଇଏ ମଉସାଙ୍କୁ ଟିକେ ଦେଖୁନାହାନ୍ତି, ମଉସା କ'ଣଟା ଦେଖିଲା କେଜାଣି, ପୁରା ମହେଶ ଭଟ୍ଟ ଭଳିଆ ତାଳିଟେ ମାଇଲେଣି। ନାଇଁ ନାଇଁ ଭାଇ, ତମେ ଚିହ୍ନ ଚିହ୍ନ, ମଉସାଙ୍କୁ ଚିହ୍ନ। ମଉସା ହେଲେ କଳାର ପୂଜାରୀ, ତମେ ତାଙ୍କୁ ଅନ୍ୟଥା ଭାବନି ହୋ। ଆଉ ଗୁଣ ଚିହ୍ନେ ଗୁଣିଆ ଭଳିଆ ନିଶା ଅପାଙ୍କ କଳାକୁ ମଉସା ଚିହ୍ନିଛନ୍ତି ନା ଆଉ। ହେଇ ଦେଖୁନାହାନ୍ତି, ଚିହ୍ନିଛନ୍ତି ବୋଲି ତ ଅପା ମଞ୍ଚରେ ନାଚିକି ମୁଣ୍ଡ ହଲଉଛନ୍ତି। ମଉସା ତାଙ୍କୁ ଦେଖିକି ମୁଣ୍ଡ ହଲେଇଲେଣି। ରାଣରେ ଭାଇ, ଭଜନ ଗାଇବା ବୟସରେ ଇଏ ପୁରା ମସ୍ତି ମୁଡ଼ରେ ଅଛନ୍ତି ନୁହଁ। ବନ୍ଧୁ, ଆପଣମାନେ ଖାଲି ନାଚକୁ ଛାଡ଼ିକି ନାଚ ଦେଖୁଥିବା ପୁରୁଷମାନଙ୍କୁ ଟିକେ ଦେଖନ୍ତୁ। ହେଇ କିଏ ଟଙ୍କା ବଢ଼ଉଛି, କିଏ ହାତ ବଢ଼ଉଛି। ଓ ହେଇ ମୋ ଦେଖ, ଇଏ ଭାଇ ଆମର ଟଙ୍କା ବଢ଼େଇକି ଫେଣେ ଡାକୁଛନ୍ତି ନା ନବାକୁ। ସତରେ ଭିକାରୀ ବି 2 ଦିନ ହବ ଖାଇନି କହିଲେ ଇଏ ଏତେ ଆଗ୍ରହରେ ଟଙ୍କା ଦେବେନି ମ, ଏଠି ଯେମିତି ବଢ଼ଉଛନ୍ତି ଟଙ୍କାକୁ। ଓ ହେଇଲୋ, ଆଉ ଜଣେ ଭାଇଙ୍କୁ ଟିକେ ଦେଖ, ଅପା ତାଙ୍କ ହାତରୁ ଟଙ୍କା ନେଇଗଲା ପରେ କେମିତି ଖୁସିରେ ହାତ ଦେଖାଉଛନ୍ତି। ଓ ପୁରା ଆଶୀର୍ବାଦ ଦେଲା ଭଳିଆ। ଇଲୋ ହେଇ ଭାଇ, ହେଲମେଟ ପିନ୍ଧିକି ଆଇଛନ୍ତି ନା କ'ଣ? ଆଲୋ, ହେଲମେଟ କାହିଁକି ପିନ୍ଧିଛ? ଲାଗୁଛି ସିଏ ଆଜିକାଲି ଯେଉଁ ଯାତ୍ରାରେ ହାତାହାତି ଫୋପଡ଼ା ଫିଙ୍ଗା ସବୁ ହଉନି କି, ତାକୁ ଡରିକି ହେଲମେଟ ପିନ୍ଧିକି ଆଇଛନ୍ତି। ଆଉ ନା ମୋ ଭାଇ, ତମେ ଉଲ୍ଟା ବୁଝିଲ। ପେଟରେ ଭୋକ ଅଛି କିନ୍ତୁ ମନରେ ଲାଜ ଅଛି। ମାନେ ଦେଖିବାକୁ ଆଇଛନ୍ତି ସତ, କିନ୍ତୁ ତାଙ୍କୁ କେହି ନ ଦେଖନ୍ତୁ ସେଇଟା ବି ମନରେ ଅଛି। ମାନେ ଆଖି ବୁଜିକି ବିଲେଇ କ୍ଷୀର ପିଇବାକୁ ଆଇଛି। ଆଉ ହେଇଲୋ, ନିଶା ଅପା ପୁଣି କ'ଣ କହିଲେଣି ଟିକେ ଶୁଣ।
କଥାରେ ଅଛି ପରା, ଟୋକା ତେଜିଲେ ଦେଶ ତେଜିବ ଆଉ ଦେଶ ତେଜିଲେ ନିଶା ମହାରଣା।
ଆଜ୍ଞା, ନୃତ୍ୟ ତ ଦେଖିଲେ, ନୃତ୍ୟ ଦେଖୁଥିବା ଲୋକମାନଙ୍କୁ ବି ତ ଦେଖିଲେ। ଏବେ କୁହନ୍ତୁ, ମନ୍ତ୍ରୀ ସାର୍ ଏମିତି ଆଇଟମକୁ ବ୍ୟାନ୍ କରିବାକୁ କହୁଛନ୍ତି, କିଏ ମାନିବ, କିଏ ଶୁଣିବ? ଆରେ ଭାଇ, ଏଠି ତ ଲୋକଙ୍କ ମାନସିକତାର ଅଶ୍ଳୀଳତା ଭରିକି ଅଛି, ତମେ ଯାତ୍ରାରୁ ବ୍ୟାନ୍ କଲେ କ'ଣ ହବ? ବନ୍ଧୁ, ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକାର। ଓହୋ, ବୁଝିଲେ ନାରାୟଣ, ଯେଉଁ ଭଳିଆ ଥଣ୍ଡା ହେଉଛି, ଦେହ ହାତ ପୁରା କାଲୁଆ ହେଇଯାଉଛି। କିଛି ଗୋଟେ କରିକି ପାଗଟା ଗରମ କରେ। କିଲୋ, ତମେ କୁଆଡ଼େ ଯାଇଛ କି ଏତେ ଥଣ୍ଡା ହେଉଛି? ଭାଇ, ଆମେ ପା କୋରାପୁଟକୁ ଆଇଛୁ ପରବ ଦେଖିବାକୁ। ଇଲୋ ହେଇ, ଏଠିକି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବି ଆଇଛନ୍ତି ବା। ସତରେ ନାରାୟଣ, ଇଏ ଥଣ୍ଡା ଯେଉଁ ଭଳିଆ ପଡ଼ିଛି, ସମସ୍ତେ ପୁରା ମୁଣ୍ଡରେ ମଫଲର ଫଫଲର ଭିଡ଼ି ପକେଇଲେଣି। ଶୀତ ଭଳିଆ ଶୀତ ଏଠି, ହାଡ଼ ଭଙ୍ଗା ଶୀତ ୟାକୁ ହିଁ କହନ୍ତି। ହଇରେ ନାରାୟଣ, ଆରେ କୁଆଡ଼େ ଗଲୁ ବା? ନିଆଁ ଫିଆଁ ଟିକେ ଜାଳିକି ଗରମ କର ମାହୋଲଟାକୁ। ନା ମୋ ଭାଇ, ନିଆଁ ଜାଳିବା ଦରକାର ନାହିଁ ହୋ, ଇଆଡ଼େ ପାଗ ଅଲରେଡ଼ି ଗରମ ହେଇଗଲାଣି ବୋଧେ। ଆଉ ଦେଖୁନାହାନ୍ତି, ଇଏ ସିନ୍ ଦେଖିକି ତ ସେଇଭଳିଆ ନାଗୁଛି। ଆଲୋ ହେଇ, ଆମ ଭାଲୁ ଭାଇ ଆଉ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଭାଇ କ'ଣ ଏମିତି କଥା ହେଉଛନ୍ତି କି? ୟାଙ୍କ କଥାବାର୍ତ୍ତା ତ କାହିଁ ଆମକୁ ଶୁଭୁନି, କିନ୍ତୁ ଠାଣିରୁ ଏତିକି ବୁଝା ପଡ଼ୁଛି ଯେ ଇଏ ନିରଳା କଥାବାର୍ତ୍ତା ନୁହଁ, କଥା ଭିତରେ କଟାକଟି ବୋଧେ ଅଛି। ହଁ ରେ ଭାଇ, ପାଖାପାଖି ଦୁଇ ବିରୋଧୀ ରହିଲେ ତ ଏଇଆ ହବ। ହଇ ରେ ନାରାୟଣ, ଆଲୋ ମଞ୍ଚ ଉପରେ ଦି ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି, ୟା ଭିତରେ ଆମ ମୁଖ୍ୟମନ୍ତ୍ରୀ ଏତେ କୁଲ କୁଲ କେମିତି ବଇଛନ୍ତି କିରେ? ଆଉ ଦେଖୁନାହାନ୍ତି, ଏ ଦୁଇ ଜଣ ତାଙ୍କର ହାତ ହଲାହଲି ହେଇକି କ'ଣ ଚଲେଇଛନ୍ତି। ହେଲେ ଠିକ୍ ମଝିରେ ମୋହନ ବାବୁ ଆମର ବସି କ'ଣ ଗୋଟେ ପଢ଼ି ପକାଉଛନ୍ତି। ଆଲୋ ଇଏ ତ ଠିକ୍ ଯେମିତି ଘରେ ଭାଇ ଭଉଣୀ ଦୁଇ ଜଣ କଳି ଲାଗିଲେ ବାପା ଥିରି ହେଇକି ବଇଥାନ୍ତି, ସେଇଭଳିଆ କଥା। ଆଉ କଥାଟାକୁ ତମେ ବୁଝିବ ନା ଆଉ, କାହିଁକି କାହାକୁ କିଛି କହିବେ? କିଏ କହିବ ମୁଖିଆ ପାର୍ସଲିଟି କଲେ, ତେଣୁ ଥିରିକି ବସି ପଡ଼, ସେ ତାଙ୍କର ଆପେ ଆପେ ଚୁପ୍ ହେଇଯିବେନି। ତା ଛଡ଼ା ଭାଇ ମୋହନ ବାବୁ ଠିକ୍ ଜାଣିଛନ୍ତି, ନେତାଙ୍କ କଳି ମା ଗାଳି ଭଳିଆ। ହେଲେ ନାରାୟଣ, ଏମାନେ ଲାଗିଲେ କାହିଁକି ରେ ଭାଇ? ଭାଷଣକୁ ନେଇକି କାଳେ, ମାନେ ଏଠି ପରବ କାର୍ଯ୍ୟକ୍ରମରେ ଭାଲୁ ଭାଇ କାଳେ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଜିନିଷ ମାଗିଲେ ତ ସେଇଟା ବଳଭଦ୍ର ଭାଇଙ୍କୁ ହଜମ ହେଲାନି। ଆଉ ଶୁଣୁନ ଭାଲୁ ଭାଇଙ୍କ କଥାକୁ ଆଉ ବଳଭଦ୍ର ବାବୁଙ୍କ କଥାକୁ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରୟାସ କରନ୍ତୁ ଯେ କୋରାପୁଟ ଠାରେ ଗୋଟେ ଏମ୍ସ ହଉ, ଏମ୍ସ ହଉ।
ନେତାମାନେ ବେଶୀ ହେଇଗଲେ ଷ୍ଟେଜରେ ବୋଲି ଏଟା ଡିମାଣ୍ଡ ଏକା ଚାଲିଛି ଅଛି।
ଛାଡ଼ ହୋ ଭାଇ, ମଣିଷ ଇଏ ବିଜି ଲାଇଫରୁ ବାହାରିକି ପରବ ମଜା ନେଇକି ଯିବ ବୋଲି ଭାବିଥିଲା, ହେଲେ କଳି ପଶିଗଲା। ନାମ ସବୁ ହିସାବ ହେଇଗଲା। ମାନେ ଦେଖୁନାହାନ୍ତି, ହ୍ୟାଲୋ, ଇଏ କ'ଣ ହାତ ମିଳାମିଳି? ସତରେ ନାରାୟଣ, ୟାଙ୍କଠୁ ଅଧିକ ସମୟ ଛୁଆ ତ ରାଗୁଥିବେ। ଆଉ କହୁନାହାନ୍ତି, ଏଇନେ କଥା କଟାକଟି, ଏଇନେ ହାତ ମିଳାମିଳି, ଓ କି ହସା ହସି ଦେଖ। ସେଇ ଯୋଗୁଁ ମୋହନ ଭାଇ ଆମର ଚୁପ୍ ବସିଥିଲେ। ଆଉ ସେ ଜାଣିଛନ୍ତି ରାଜନୀତିରେ ଭାଷଣକୁ ନେଇ ଗୋଟେ କଳି ଲାଗିବ, ଆଉ ତାକୁ ପୁଣି ତମେ ଦିହକୁ ନେବ ଦେଖତେରିକା। ଦେଖିଲେ ତ କେମିତି ଗରମ ପାଗଟା ଥଣ୍ଡା ହେଇଗଲା। କ'ଣ କହିଲେ ଆଜ୍ଞା? ଆଉ ଟିକେ ଥଣ୍ଡା ଦରକାର, ତାହେଲେ ଡ୍ୟାନ୍ସ ଷ୍ଟାର୍ଟ। ଦେଖୁନାହାନ୍ତି କେମିତି ନାଚିଲେଣି ଭାଲୁ ଭାଇ, ଦେଖ। ଆଲୋ ଏଠି ତ ଶାସକ ବିରୋଧୀ ସମସ୍ତେ ମିଶିକି ନାଚୁଛନ୍ତି, ହେଲେ ଦେଖିବାର ଅଛି ବିଧାନସଭାରେ କିଏ କାହାକୁ ନଚଉଛି ନା କ'ଣ ନାରାୟଣ? ନେ ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ବାବା ପ୍ରବଚନ ଦେଉ ଦେଉ କହିଲେ, ଯେଉଁ ସ୍ଥାନରେ ତୁମକୁ ଇଜ୍ଜତ ଦିଆଯାଉନାହିଁ, ସମ୍ମାନ ଦିଆଯାଉନାହିଁ, ବାରମ୍ବାର ତୁମକୁ ଅପମାନିତ କରାଯାଉଛି, ସେ ସ୍ଥାନକୁ ଜୀବନରେ ଦ୍ୱିତୀୟବାର କେବେ ବି ଯିବା ଉଚିତ ନୁହେଁ। ଆଉ ତ ଶୁଣିକି ପ୍ରବଚନ ଶୁଣୁଥିବା ରାମବାବୁ ହାତ ଟେକି କହିଲେ, ବାବା ମୁଁ କିଛି ପଚାରିବାକୁ ଚାହୁଁଛି ବାବା। ବାବା କହିଲେ, ବତ୍ସ କାନ୍ଦ ନାହିଁ, ପଚାର, କ'ଣ ପଚାରିବା କଥା ମନ ଖୋଲିକି ପଚାର। ରାମବାବୁ କହିଲେ, ବାବା ଆପଣ ଯାହା କହିଲେ ମୁଁ ତାକୁ ମନ ଧ୍ୟାନ ଦେଇକି ଶୁଣିଲି, ହେଲେ ଏଇ ରାତି ଅଧଟାରେ ନିଜ ଘରକୁ ନ ଯାଇ ମୁଁ କୁଆଡ଼େ ଯିବି ବାବା, କୁଆଡ଼େ ଯିବି ମୁଁ? ଜୀବନ ଥିବା ଯାଏ ତ ମୋତେ ସେଇଠିକି ହିଁ ବାରମ୍ବାର ଯିବାକୁ ହବ ନା, ତେଣୁ ବ୍ରେକ୍ ନିଅ।
News Fuse, News Fuse, News Fuse.
ବୁଝିଲେ ନାରାୟଣ, ମଶାରୀ ବାହାରେ ମଶା, ମଶାରୀ ଭିତରେ ମଶା। ମଶାରୀ ବାହାରେ ମଶା ଥିବା ଆମେ ଦେଖିଛୁ, ହେଲେ ମଶାରୀ ଭିତରେ କେମିତି ମଶା ରହିବ ବା ମଲା, ସେଇଟା ତ ଆମେ ଜାଣିନୁ। କିନ୍ତୁ ଏଠି ବୋଧେ ଭିତରେ ମଶା ପଶି ଯାଇଛି କି କ'ଣ ଯେ ସମସ୍ତେ ବାଡ଼େଇ ହେଲେଣି, ଦେଖୁନାହାନ୍ତି। ଆଲୋ ହଁ ତ, ଏମାନେ ତ ସବୁ ମଶାରୀ ଭିତରେ ବଇଛନ୍ତି, ତଥାପି କ'ଣ ବାଡ଼େଇ ହେଉଛନ୍ତି? ଲାଗୁଛି ଏ ମଶାରୀରେ ତାହେଲେ କଣା ଅଛି, ଆଉ ସେଇ ବାଟେ ମଶା ଗଳିକି ପଶି ଯାଇଛନ୍ତି। ହଁ ଆଜ୍ଞା, ଆମର ବି ସେଇଆ ଡାଉଟ୍ ହେଉଛି। ଡାଉଟ୍ କ'ଣ ଆଜ୍ଞା, 100% ଏଇଟା ହିଁ ସତ। କାହିଁକି ଇଏ ମଶାରୀ କାହାର ଦେଖୁନ କିଲୋ, କାହାର ମାନେ କାହାର ଇଏ ମଶାରୀ ମଲା, ତାଙ୍କ ପୋଷ୍ଟରକୁ ଦେଖୁନ ବଳେ ଜାଣିପାରିବ। ହେ କିଲୋ, ଏଇଟା ତ କଂଗ୍ରେସ ପୋଷ୍ଟର, ଦେଖୁନାହାନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ଅଛି, ପୁଣି ହାତ ଚିହ୍ନ ବି ଅଛି। କିଲୋ ତାହେଲେ ଏଇଟା କଂଗ୍ରେସ ମଶାରୀ, ଆଉ ସେଇ ଯୋଗୁଁ ଇଏ କଣା। ଆଉ ହଇରେ ନାରାୟଣ, ଇଏ ମଶାରୀ ସହିତ କଂଗ୍ରେସର କି ସମ୍ପର୍କ? ବନ୍ଧୁଗଣ, କଥା କ'ଣ କି, କଟକ ସହରରେ ମଶା ଏବେ ବେଶୀ କୁଆଡ଼େ ଉତ୍ପାତ ହେଉଛନ୍ତି, ସେଇ ଲାଗି କଂଗ୍ରେସ ବାଲା ଏଠି ଥାନାରେ ଏତଲା ଦେବା ସହ ବାଦାମବାଡ଼ି ଥାନା ଆଗରେ ମଶାରୀ ଭିତରେ ପଶିକି ପ୍ରତିବାଦ କରୁଛନ୍ତି। ଗୋଟା ନୂଆ ପ୍ରକାରର। ଆଉ କିନ୍ତୁ ତମକୁ ଆଉ କିଛି ମିଳିଲାନି, ଶେଷରେ ମଶାକୁ ନେଇକି ପଲିଟିକ୍ସ କଲ, ମାନେ ପ୍ରତିବାଦ କଲ। କି କଥା, ସେଇ ମଶା ଯୋଗୁଁ ପା ଏଠି କେତେ କ'ଣ ଲୋକ ରାତି ତ ରାତି ଦିନରେ ବି ଘରେ ରହିପାରୁନାହାନ୍ତି। ହେଇ ସେ ଭାଇ ପା କହିଲେଣି, ଶୁଣୁନାହାନ୍ତି।
ଦେଖନ୍ତୁ, ରାତି ତ ରାତି ଆଜ୍ଞା, ଦିନରେ ବି ଘରେ ରହିବା ମୁସ୍କିଲ ହେଇଗଲାଣି। ତ ମଶା ନିୟନ୍ତ୍ରଣ କରିବାରେ କଟକ ମହାନଗର ନିଗମ ବିଫଳ ହେଇଛି।
ଯାହା କୁହନ୍ତୁ ଆଜ୍ଞା, କଂଗ୍ରେସ ସରକାରକୁ ଆସୁ କି ନ ଆସୁ, କିନ୍ତୁ କଂଗ୍ରେସିଆଙ୍କ ପ୍ରତିବାଦର ତରିକାଟା ପୁରା ଡିଫରେଣ୍ଟ। ଇଲୋ ହେଇ, ସେ ଭାଇ କ'ଣ ନାରା ଦେଲେଣି ଶୁଣିଲେ? ମଶା ତେଲରୁ କେତେ ଖାଇଛ ସୁଭାଷ ସିଂ, ଜବାବ ଦିଅ। ଆଲୋ, ଇଏ ଅଭିଯୋଗ ବି ତାଙ୍କ ନାଁରେ। ସତରେ ସୁଭାଷ ଭାଇଟା କି ବେଳାରେ ମେୟର ହେଲେ କେଜାଣି? ନୀତି ଏଇ କଥା ଗୁଡ଼ା ସବୁ ଶୁଣିଲେ। ହେଇ ମୋ ଦେଖ, ଏତେ କଥା ହେଇଗଲାଣି, ତଥାପି ତାଙ୍କର ମଶା ବାଡ଼ା ସରିନି। ହେଇଟି ଭାଇ, ଆଉ ଟିକେ ଓଭର ଆକ୍ଟିଂ ହେଇଯାଉଛି ମ। ସତ କହିଲ ଭାଇ, ତା ଭିତରେ ତମକୁ ମଶା କାମୁଡ଼ୁଛି ନା ଏମିତି ମିଛୁଟାରେ ଖାଲି ଏମିତି ହଉଛ ବା? ମଝିରେ ହାଫ୍ ଜ୍ୟାକେଟ୍ ପିନ୍ଧା ସେ ଭାଇଙ୍କୁ ଟିକେ ଦେଖୁନାହାନ୍ତି, କି ଆକ୍ଟିଂ କରୁଛନ୍ତି ଲୋ ବୋଉ। ଦି ହାତରେ ପ୍ରଥମେ ବାଡ଼େଇ ପକେଇଲେ, ତାପରେ ଗାଲକୁ ବି ଚଟକଣ୍ଡେ ମାଇଲେ। ସତରେ ତାଙ୍କ ଗାଲରେ ଯେମିତି କଟକ ଜନ୍ତୁଆ ମଶା ବସିଛି ଯେମିତି। ଆଲୋ, ତାଙ୍କ ବାଁ ପଟ ଭାଇଙ୍କୁ ଟିକେ ଦେଖ, ସିଏ ବି ଆକ୍ଟିଂରେ ପଛରେ ନାହାନ୍ତି ମ। ଦି ଚାରି ଥର ହାତକୁ ପିଟି ପକେଇଲେଣି। ପ୍ରତିବାଦ କରିବାକୁ ଆଇଛନ୍ତି ଯଦି ଭଲି କରିବେ ନା ଆଉ। ସତରେ କଟକ ମଶାଙ୍କ ଆକ୍ଟିଂ ଦେଖିକି ଭାବୁଥିବେ, ଆଲୋ ଆମେ ନ କାମୁଡ଼ିକି ବି ଏ ମିଛୁଟାରେ ଆମକୁ ବଦନାମ କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଠାକୁରେ ମନ ଜାଣିକି ଫଳ ଦିଅନ୍ତି। ଆଉ କହୁନାହାନ୍ତି, ଏଠି ଏମାନେ କଟକରେ ମଶା କାମୁଡ଼ିବାର ମିଛି ମିଛିକା ରୋଲ ଗୁଡ଼ାକ କଲେ, ହେଲେ ସେଠି ଭୁବନେଶ୍ୱରରେ ବିଚାରା ସତ ସତିକା ମହୁମାଛି କାମୁଡ଼ା ଖାଇଲେ। ହଉ ଭାଇ, ବହୁତ ହେଇଗଲା, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିଦେବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.